The Chief Directorate of Medical Education and Training Odisha, CBK Mohanty, said that the current pandemic situation is worse than earlier. However, Mohanty said that Odisha's situation as compared to other states is relatively better. Mohanty also cautioned that if we don't take the situation seriously, then infections may rise further.
ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଏଇଟା ସେକେଣ୍ଡ ଲହରୀରେ ଚାଲିଛି। ଏଇଟା ଦ୍ରୁତ ଗତିରେ ବି ବୃଦ୍ଧି ପାଉଛି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ଥିତି ଆଗ ତୁଳନାରେ ଟିକେ ଖରାପ ଅଛି। କିନ୍ତୁ ଆମର ସ୍ଥିତିଟାକୁ ଆପଣ ଅନ୍ୟ ଷ୍ଟେଟ୍ ସହିତ କମ୍ପେୟାର କରନ୍ତୁ, ଯଥା ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ସେ ଅନୁସାରେ ଦେଖନ୍ତୁ ଯେ ଆମର ଟୋଟାଲ ନମ୍ବର ଅଫ୍ କେସେସ୍ କେତେ ହେଉଛି, ମହାରାଷ୍ଟ୍ରରେ କେତେ ହେଉଛି, କର୍ଣ୍ଣାଟକରେ କେତେ ହେଉଛି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନ୍ ଅଛି ବୋଲି ମୁଁ କହିବି। ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। ଆମେ ଭବିଷ୍ୟତ ପାଇଁ ବି ପ୍ରସ୍ତୁତ ରହିବା, କାରଣ ଆଗକୁ ବି ବଢ଼ିପାରେ। ଆଜ୍ଞା, ପ୍ରଥମ ପର୍ଯ୍ୟାୟରେ ବି ବିଦେଶରେ, ମାନେ ଯେଉଁଟାକି ୟୁକେରେ ଷ୍ଟଡି ହେଇଥିଲା, ସେଇଟା ପ୍ରାୟ ପିକ୍ ନେବାକୁ 6 ମାସ ଲାଗିଥିଲା। କିନ୍ତୁ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଡିସେମ୍ବର 26ରୁ ଆରମ୍ଭ ହେଇକି ଜାନୁଆରୀ 8 ତାରିଖରେ ପିକ୍ ହେଲା। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଆମର ଟ୍ରାନ୍ସମିସିବିଲିଟି ବେଶୀ ହେଉଛି, ବେଶୀ ନମ୍ବର ଅଫ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ସେଇ ତୁଳନାରେ ମୃତ୍ୟୁହାର ଡେଫିନେଟଲି କମ୍ ରହୁଛି।
Bureau Report, OTV News.